ଭାଇ, ଆପଣ ନାଁଟା କ'ଣ?
ମୋ ଓଡ଼ିଶା ରିଲ୍ସ ଭାଇରାଲ ମାନେ ପୂର୍ଣ୍ଣ ଦାଦା। ମୋ ନାଁ ପୂର୍ଣ୍ଣ ଦାଦା, ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ଣ୍ଣ ଦାଦା ବୋଲି ପରିଚିତ। ଯେଉଁ ଗୋଟେ ଗୀତ ମୁଁ ଅଭିନୟ କରିଥିଲି, ପୁଅ ମୋର ବଡ଼ ଲୋକ ବଡ଼ ଅଫିସର, ସେଇଥିରୁ ଓଡ଼ିଶାବାସୀ ମୋତେ ବହୁତ ଭଲ ପାଇବା ଦେଇଥିଲେ। ରାତାରାତି ମୋତେ ଷ୍ଟାର ବନେଇଦେଲେ। ଗୋଟେ ଗୀତ ମୋର 24 ଘଣ୍ଟା ଭିତରେ 8 ମିଲିୟନ 2.1 ପଏଣ୍ଟ ଯାଇଥିଲା। ତେଣୁ ସେଇ ଦିନଠୁ ମୋତେ ଓଡ଼ିଶାବାସୀ କୁଣେ କୁଣେ ଚିହ୍ନିଛନ୍ତି। ମୁଁ ପୂର୍ଣ୍ଣ ଦାଦା ବୋଲି ପରିଚିତ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଆଜ୍ଞା।
ଗୀତ କ'ଣ, କାହିଁ ଆପଣ ଏ ଗୀତ ଗାଇଲେ, କାରଣ କ'ଣ?
କାରଣ କ'ଣ ମାନେ ମୁଁ ତ ଦୁଃଖୀ ମଣିଷ। ମୁଁ ତ ଏମିତି ରିଲ୍ସ ବନଉଥାଏ। ପ୍ରଥମେ ମୁଁ ଟିକଟକ୍ କରୁଥିଲି, ତାପରେ ଯେଉଁ ଇନଷ୍ଟା ଆସିଲା, ଇନଷ୍ଟାରେ ବି କଲି। ଇନଷ୍ଟା ଏମିତି କରିଥାଏ, ସୋସିଆଲ୍ ମିଡ଼ିଆରେ ସବୁବେଳେ ଜଡ଼ିତ ମୁଁ ରହୁଥାଏ। ମୁଁ ତ ସୋସିଆଲ୍ ମିଡ଼ିଆରେ ଦେଖୁଥାଏ, ବହୁତ ବାପା ମା' ମାନେ ଅବହେଳିତ ହେଉଛନ୍ତି, ପୁଅମାନେ ବହୁତ ବଡ଼ ଚାକିରି କରୁଛନ୍ତି, କିନ୍ତୁ ବାପା ମାଆକୁ ନେଇକି ବୃଦ୍ଧାଶ୍ରମ ରଖୁଛନ୍ତି। ଏଗୁଡ଼ା ସବୁ ମୁଁ ଆଖି ଆଗରେ ଦେଖୁଥାଏ, ସୋସିଆଲ୍ ମିଡ଼ିଆରେ ମୁଁ ଦେଖୁଥାଏ ସବୁ ସମୟର। ତେଣୁ ହଠାତ୍ ମୋତେ କି ଗୀତଟା ଆସିଲା ଯେ ପୁଅ ମୋର ବଡ଼ ଲୋକ ବଡ଼ ଅଫିସର, ଯାଇକି ସେ ଗୀତଟା ମୁଁ ବନେଇଲି, ମୋ ହୃଦୟକୁ ଛୁଇଁଲା। କାହିଁକିନା ମୁଁ ବି ଜଣେ ଦୁଃଖୀ ମଣିଷ, ମୁଁ ବି ପୁଅ ଜନ୍ମ କରିଛି, ମୁଁ ବି ଜଣେ ବାପା। ଆଉ ସେଇଥିପାଇଁ ମୁଁ ଗୀତଟା ବନେଇଥିଲି। ସେ ଗୀତଟା ମୋତେ ଗୋଟେ ନୂଆ ପରିଚୟ ଦେଇଛି।
ଆପଣ ପୁଅ ଏମିତିଆ କରନ୍ତି କି? ପୁଅ ଆପଣ ଛାଡ଼ିକି?
ଆଜ୍ଞା ନା, ମୋ ପୁଅ ବହୁତ ବଢ଼ିଆ, ମୋ ପୁଅ ବହୁତ ସୁନ୍ଦର ମଣିଷଟିଏ। ଆଉ ମୁଁ ଯେମିତି, ମୋ ପୁଅ କାହିଁ ଖରାପ ହେବ? ମୁଁ ତ ମୋତେ ସମସ୍ତେ ଲୋକ ଭଲ କୁହନ୍ତି, ମୋ ପୁଅକୁ ବି ସମସ୍ତେ ଭଲ କୁହନ୍ତି ଆଜ୍ଞା।
କାହିଁକି ଗୀତଟା ଗାଇଲେ? ଗୀତଟା ପଦେ।
ଗୀତଟା ମୁଁ ଗାଇଥିଲି ଯେଉଁ ଦୁଃଖୀ ମଣିଷ ମୁଁ, ସେ ଗୀତଟା ଯେତେବେଳେ ମୋ ଟିକେ ଆସିଲା, ଆଉ ମୁଁ ସୋସିଆଲ୍ ମିଡ଼ିଆରେ ବି ଦେଖିଥିଲି ବାପା ମା' ମାନେ ବହୁତ ଅବହେଳିତ ହେଉଛନ୍ତି, ସେଥିପାଇଁ ଗୀତଟା ଆସିଲା, ମୁଁ ସେ ଗୀତଟା ଅଭିନୟ କରିଥିଲି।
ସେ ଗୀତ ଲେଖିଥିଲେ ନା କିଏ?
ନା, ସେ ଗୀତ ବହୁତ 5-7 ବର୍ଷ ପୁରୁଣା ଗୀତ, ସେ ସେମିତି ହେଇକି ରହିଯାଇଥିଲା, ତାକୁ ଲୋକଲୋଚନକୁ କେହି ଆଣିନଥିଲେ। ସେ ଗୀତ ଅଲରେଡ଼ି ଜଣେ ଭଲ ଗୀତିକାର ଗାଇଥିଲେ, ଜଣେ ଭଲ କଳାକାର ଅଭିନୟ ମଧ୍ୟ କରିଥିଲେ, କିନ୍ତୁ ସେ ଲୋକଲୋଚନକୁ ଆଣିପାରିନଥିଲେ, ଆସିପାରିନଥିଲା ସେ ଗୀତ। ଆଉ ମୁଁ ଯେତେବେଳେ ଅଭିନୟ କଲି, ସେ ଗୀତଟି ଲୋକଲୋଚନକୁ ଆସିଲା, ସାରା ଓଡ଼ିଶାବାସୀ ଜାଣିଲେ। ଗୀତଟା ହେଲା, ପୁଅ ମୋର ବଡ଼ ଲୋକ ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍, ପୁଅ ଘରେ ସବୁ ମୋର ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଶସ୍ତା ମଣିଷ। ଏମିତି ଗୀତଟା ଥିଲା। ଗୀତଟା ବହୁତ 5 ମିନିଟ୍ ଗୀତ, ଆଉ ବହୁତ ସୁନ୍ଦର ଗୀତ। ଗୀତଟା ଗାଇଲେ ମୁଁ ଯେମିତି ମୋ ଛାତି ଫାଟିଯାଏ, କାହିଁକିନା ଆଜିକାଲି ସମାଜରେ ଯେଉଁ ପୁଅମାନେ ବାପା ମାଆଙ୍କୁ କରୁଛନ୍ତି, ସେମିତି କାଳେ ମୋ ସାଥିରେ ଘଟିବ, କ'ଣ କରିବ ପୁଅ, କ'ଣ କରିବ ନ କରିବ, ମୋ ସେଇ କଥାକୁ ବେଶୀ ମୁଣ୍ଡ ଭିତରେ ମାଇଣ୍ଡ ଭିତରକୁ ପଶି ଆସେ। ସେଇଥିପାଇଁ ମୋ ଆଖିରୁ ପୁରା ଝରଝର ଲୁହ ଗଡ଼ିଯାଏ। ଆଉ ଆଜ୍ଞା, ଗୋଟେ ବଡ଼ କଥା ହେଲା, ମୁଁ ଯେକୌଣସି ଆଲବମ୍ କରେ କି ରିଲ୍ସ ବନାଏ, ମୁଁ ହୃଦୟରୁ ବନାଏ। ଜଗନ୍ନାଥଙ୍କ କଥା ଶୁଣିଲେ ମୋ ଛାତି ଫାଟିଯାଏ, ଯେମିତି ସ୍ୱୟଂ ଜଗନ୍ନାଥ ମୋ ହୃଦୟ ଭିତରେ ପ୍ରବେଶ କରନ୍ତି। ମୁଁ ଯେତେବେଳେ ବି ଯେତିକି ଆଲବମ୍ ବନେଇଛି, ବହୁତ ଗୁଡ଼ାଏ ଆଲବମ୍ ତ ବନେଇ ସାରିଲିଣି ବହୁତ ଚ୍ୟାନେଲରେ, କିନ୍ତୁ ମୋ ଆଲବମ୍ ସବୁ ଏକୁରେଟ୍ ହୁଏ ବୋଲି ମୋତେ ସମସ୍ତେ ଡାକନ୍ତି, ସମସ୍ତେ ପଚାରନ୍ତି, କାହିଁକିନା ମୁଁ ଯେକୌଣସି ଅଭିନୟ କରେ ତା ଭିତରେ ହଜିଯାଏ ଆଜ୍ଞା।
ଗୀତଟା ସମ୍ପୂର୍ଣ୍ଣ ପୁରା କହିଲେ, ଆକ୍ସନ୍ ଦେଖି ଗଲେ।
ଆଜ୍ଞା।
ଗୀତଟା ଆକ୍ସନ୍ ଦେଖି କରିଲେ ଟିକେ।
ପୁଅ ମୋର ବଡ଼ ଲୋକ ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍, ପୁଅ ଘରେ ମୋର ସବୁ ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଶସ୍ତା ମଣିଷ। ଯାଉ, ଏମିତି ଗୀତଟା ବହୁତ ସୁନ୍ଦର ଗୀତ, ମୋ ହୃଦୟକୁ ଚାହେଁ ଶୁଣିକି ମୁଁ ମରିଯିବା ପର୍ଯ୍ୟନ୍ତ ଏ ଗୀତକୁ ମୁଁ ଭୁଲି ପାରିବିନି। ବହୁତ ସୁନ୍ଦର ଗୀତ। ମୁଁ ଏତିକି ଗୋଟେ ମେସେଜ୍ ଦେବି ଓଡ଼ିଶାବାସୀଙ୍କୁ, ବାବୁମାନେ, ପିଲାମାନଙ୍କୁ, ପିଲାମାନେ ବାପା ମାଆକୁ କେବେ ଅବହେଳା କରିବନି, କାହିଁକିନା ବାପା ମା' ହେଲେ ଜିଅନ୍ତା ଠାକୁର, ଜନ୍ମଦାତ୍ରୀ ସେମାନେ, ଜନ୍ମଦାତା ସେମାନେ, ଆମକୁ ଜନ୍ମ ଦେଇକି ଦୁନିଆର ଆଲୋକ ଦେଖେଇଛନ୍ତି। ମା' 10 ମାସ 10 ଦିନ ଗର୍ଭରେ ଧରି ପୃଥିବୀ ପୃଷ୍ଠକୁ ଆଣିଛନ୍ତି। ବାପା ପର ଘରେ ମୂଲ ନାଗି ସେ ଆମ ପେଟକୁ ଦାନା ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ଏଇ ହାତ ଧରି ସେ ଆମକୁ ଚଲା ଶିଖେଇଛନ୍ତି।
ଆପଣ ଇନଷ୍ଟାଗ୍ରାମ କରିକି ଆପଣ କେତେ ଟଙ୍କା ପାଇଲେନି ଆପଣ?
ଆଜ୍ଞା, ମୁଁ ଇନଷ୍ଟାଗ୍ରାମ କରିକି ପଇସା ପାଇନାହିଁ, ଇନଷ୍ଟାଗ୍ରାମରୁ ପଇସା ପାଇନାହିଁ। ମୁଁ ରିଲ୍ସ କଲେ, ଗୋଟେ ରିଲ୍ସ ବନେଇଲେ, ନୂଆ ଗୀତ ବନେଇଲେ ମୋତେ ଟଙ୍କା 2000 1500 ମିଳେ। ଆଲବମ୍ କଲେ ଗୋଟେ 8000, 10,000, 7000, 15,000 ଏମିତି ବି ମୋତେ ଲୋକ ଦିଅନ୍ତି। ମୋ ଖୁସି ହେଇକି ମୋ ଅଭିନୟ ଦେଖିକି ମୋତେ ପଇସା ଦିଅନ୍ତି। ତେବେ ବି ମିନିମମ୍ ମୋତେ ଗୋଟେ ଆଲବମ୍ କଲେ 7000 8000 ଟଙ୍କା ମୁଁ ପାଏ। ମୋତେ ଖୁସି ହେଇକି ଲୋକ ଦିଅନ୍ତି।
ଏବେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି ଇନଷ୍ଟାଗ୍ରାମ?
ନା, ସେମିତି କିଛି ମାସର କେ ମାସ 2ଟା 3ଟା ଆଲବମ୍ ହେଇଯାଉଛି, କେ ମାସ ନାହିଁ, 3 ମାସ 2 ମାସ ମାସେ ଏମିତି ଫାଙ୍କା ବି ରହୁଛି, ଗ୍ୟାପ୍ସ ରହୁଛି। ତେଣୁ କେ ମାସ ବି 2 3ଟା ଆଲବମ୍ ମୋର ହେଇଯାଉଛି। କେ ମାସ ମାନେ ମୋଟାମୋଟି କହିବାକୁ ଗଲେ କେ ମାସ 30,000, 15,000, 20,000 ହେଇଯାଉଛି, କେ ମାସ ନାହିଁ।
ପୁରା।